ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ଯେଉଁ ବାରଙ୍ଗ ରହୁଛି, ବାରଙ୍ଗ ବ୍ଲକ ରହୁଛି, ଆମେ ସେ ସିଧାସଳଖ ପହଞ୍ଚୁ କୁଶକଣ୍ଡା ମଠରେ ପହଞ୍ଚୁ, ଯିଏକି ଭୋଇ ସମାଜରେ ସବୁଠୁ ଅଗ୍ରଣୀୟ, ଯାହାକି ଯେଉଁ ଜାଗା ଆସିଲେ ପୁଣ୍ୟ ମିଳେ, ଆମେ ସେ ଜାଗାରେ ପହଞ୍ଚୁ। ମୋ ସହିତ ଯୋଡ଼ି ହେଇଛନ୍ତି ଜଣେ ମହୋଦୟ ଯୋଡ଼ି ହେଇଛନ୍ତି, ମହୋଦୟଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଗୋବିନ୍ଦ ଭୋଇ।
କୋଉଠି ଆପଣଙ୍କ ଘର?
ମୋର ଘର ମାଙ୍ଖ ସାହିଲ, ଗୋବିନ୍ଦପୁର, କଟକ।
ସାର୍, ଆପଣଙ୍କ ନାଁ ଆମେ ଶୁଣିଛୁ, ଯିଏକି ଗୋବିନ୍ଦ ଭୋଇ ନାଁ ଶୁଣିଛୁ, କେବେ ଦେଖିନଥିଲୁ, ଆଜି ପ୍ରଥମ ଥର ଦେଖିଲୁ। ତ ଭଜନରେ ଆମର ସମ୍ରାଟ ଅଛନ୍ତି, ତ କ'ଣ କହିବେ ଆଜି ବାବାଙ୍କ ବିଷୟରେ, କ'ଣ କହିବେ ଆଉ ଆପଣ ଭଜନ ବିଷୟରେ କ'ଣ?
କ'ଣ କହିବି ଆଜ୍ଞା ବାବାଙ୍କ ବିଷୟରେ? ବାବା ହେଉଛନ୍ତି ଅନନ୍ୟ ପ୍ରତିଭା। ଯେତେ ସାଧୁ, ଯେତେ ମହାପୁରୁଷ ଅଛନ୍ତି, ସମସ୍ତଙ୍କର ଠାରୁ ଏ ଅନନ୍ୟ। କାହିଁକି ୟାଙ୍କର ଏକ ପ୍ରକାର ଅଦ୍ଭୁତ ଶକ୍ତି ଅଛି। ଏ ମହାପୁରୁଷଙ୍କର ଭାଷାରେ, ଏ ମହାପୁରୁଷଙ୍କର ବାଣୀରେ ଏକ ଅଦ୍ଭୁତ କଥା ଲୁଚିକି ରହିଯାଇଥିଲା, ଯାହା ଆଜି ତା ପ୍ରକାଶ ପାଇଛି। ଆଉ ସେ ଯାହା ଯେତେବେଳେ କହିଥିଲେ, ଯାହା ଯେତେବେଳେ ଇଚ୍ଛା କରିଥିଲେ, ତାହା ହିଁ ହେଉଥିଲା। ଇଏ ଯେଉଁଦିନ ଜନ୍ମ ହେଇଥିଲେ, ସେଇଦିନ ମରିଥିଲେ, ଯାହାଙ୍କର ନାମ ବାହୁଡ଼ା। ଏ ବାହୁଡ଼ା ଦିନ ଜନ୍ମ ହେଇଥିଲେ, ବାହୁଡ଼ା ଦିନ ମରିଥିଲେ। ଯେଉଁ ଟାଇମ୍, ଯେଉଁ ସମୟରେ ଜନ୍ମ ହେଇଥିଲେ, ସେଇ ଟାଇମ୍, ସେଇ ସମୟରେ ଦେହାନ୍ତ ହୋଇଥିଲେ। ଆଜି ତାଙ୍କର 226ତମ ଜନ୍ମବାର୍ଷିକ ମହୋତ୍ସବ ଆଜି ଭୋଇ ସମାଜ ବିକାଶ ପରିଷଦ କୁଶକଣ୍ଟା ଗାଦିର ସେଇମାନଙ୍କ ଦ୍ୱାରା, ସେଇମାନଙ୍କ ଆନୁକୂଲ୍ୟରେ ଆଜି 226ତମ ଜନ୍ମବାର୍ଷିକ ମହୋତ୍ସବ ପାଳନ କରାଯାଉଛି।
ସାର୍, ଏଇ ଜାଗାରେ କ'ଣ ସତରେ ବାବା ଏଠି ଥିଲେ? ବାବା ଏଠି ସମାଧି ହେଇଛନ୍ତି?
ହଁ ଆଜ୍ଞା, ଯେତେବେଳେ 21 ଦିନର ହେଇଥିଲେ, ତାଙ୍କ ମା କୋଳରୁ ବାଘ ତାଙ୍କୁ ନେଇଯାଇଥିଲା। 3 ଦିନ ବାଘ ରଖି ସାରିଲା ପରେ ଅକ୍ଷତ ଅବସ୍ଥାରେ ଆଣି ତାଙ୍କୁ ଏଇ ଜାଗାରେ ଛାଡ଼ି ଦେଇଯାଇଥିଲା। ତାଙ୍କର ଘର ଏଇ ଖନ୍ଦୋଳ ଗ୍ରାମରେ। ତାଙ୍କୁ ଖୋଜି ଖୋଜି ଆସି ଦେଖିଲେ, ଇଏ ଅକ୍ଷତ ଅବସ୍ଥାରେ ପିଲାଟି ଏଇଠି ପଡ଼ିଛନ୍ତି। ସେଇ ଦିନଠାରୁ ତାଙ୍କର ପ୍ରତିଭା ହିଁ ପ୍ରକାଶ ପାଇଥିଲା, ଯାହାଙ୍କୁ ବାଘ ଖାଇପାରିଲାନି। ସାଙ୍ଗ ପିଲାମାନେ, ଛୋଟ ପିଲାମାନେ ପାଣିରେ ବୁଡ଼େଇ ଦେଇଥିଲେ। 4 ଘଣ୍ଟା ପରେ ବି ମଧ୍ୟ ଅକ୍ଷତ ଅବସ୍ଥାରେ ସେ ପାଣିରୁ ଉଠିଥିଲେ। ଆଉ ଯାହାଙ୍କୁ ଯାହା କହୁଥିଲା, ଆଜ୍ଞା ମୋର ଏଇ ରୋଗ ହେଇଛି, ନା ଯାହା ତୋର ଭଲ ହେଇଯିବ, ସେ କିନ୍ତୁ ଭଲ ହେଇଯାଉଥିଲା। ଏଇ ଯେଉଁ ପୋଖରୀଟା ଆପଣଙ୍କ ପାଖରେ ଦେଖୁଛନ୍ତି, ଇଏ ପୋଖରୀ ଥିଲା ତାଙ୍କର ହୁକୁମ ପୋଖରୀ। ଯାହା ସେ ପୋଖରୀରେ ବୁଡ଼ି ପରି ଆସିବୁ, ଗାଧେଇକିରି ଯାହା ସେ ପୋଖରୀ ଭିତରେ ଦରାଣ୍ଡିବୁ, ଯାହା ପାଇବୁ ତାକୁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ନାଁ ନେଇକିରି ଖାଇଦେବୁ। ନା କେଉଁ ଠାକୁର? ନା ତୋର ଯେଉଁ ବିଶ୍ୱାସ ଅଛି ଯେଉଁ ଠାକୁରଙ୍କୁ, ସେଇ ଠାକୁରଙ୍କ ନାଁ ନେଇ ତୁ ଖାଇଦେବୁ, ତୋର ଦେହ ଭଲ ହେଇଯାଉଥିଲା। ସେ ହେଉଛନ୍ତି ସେଇ ସନ୍ଥ ଗୋସ୍ୱାମୀ ବାହୁଡ଼ି ଦାସ ମହାରାଜ। ଆଜି ଆପଣ ଯେଉଁ ଜାଗାରେ ଠିଆ ହେଇ ମୋତେ ତାଙ୍କ ବିଷୟରେ ପଚାରୁଛନ୍ତି।
ଧନ୍ୟବାଦ। ଦେଖୁଥିଲେ କିଛି ସାର୍ ମତ ଦେଉଥିଲେ, ଆମେ ବି ଯୋଡ଼ି ହେଇଛୁ ଆଉ ଜଣେ ସାର୍। ସାର୍, ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର। ମୁଁ ଅତୁଲ୍ୟ କୁମାର ନାୟକ, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ।
ତ କ'ଣ କହିବେ ଆଜି ବାହୁଡ଼ା ଯାତ୍ରା, ଏ ବିଷୟରେ କ'ଣ କହିବେ ଆଜି ବାବାଙ୍କର?
ଆଜି ଏକ ମହାନ ଦିବସ। ବାହୁଡ଼ା ଦିନରେ ବାହୁଡ଼ାଙ୍କର ଜନ୍ମଦିନ ହେଇଥିଲା। ସେଇ ବାହୁଡ଼ାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଆଜି ଆମର ପୀଠରେ ବାହୁଡ଼ାଙ୍କର ଜନ୍ମଦିନ ଆମ ଭୋଇ ସମାଜ ବିକାଶ ପରିଷଦ ପାଳନ କରୁଛି। ସବୁ ବର୍ଷ ସବୁ ଡିଷ୍ଟ୍ରିକ୍ଟରେ ପାଳନ କରାହେଉଥିଲା। ଏ ବର୍ଷର ନୂତନ କରି ଏ ବର୍ଷ ଆମ ଏଇ
ଆଉ ଗୋଟେ କଥା ଯେ ମୁଁ ରାସ୍ତାରେ ଆସିଲି, ଦେଖିଲି ସବୁ ଜାଗାରେ ବର୍ଷା ହେଉଛି, ଏ ଜାଗାରେ ବର୍ଷା ହଉନି, କ'ଣ?
ଇଏ ଏକ ଅଲୌକିକ ଶକ୍ତି। ପୂର୍ବପୁରୁଷରୁ ସମସ୍ତେ ଆମେ ଶୁଣି ଆଇଛୁ ଏବଂ ବିଶ୍ୱାସ କରି ଆଉଛୁ। ଆପଣ ଯେମିତି କହୁଥିଲେ, ମୁଁ ଆସିଲା ବେଳେ ବାଟରେ ବର୍ଷା ହେଉଛି, କିନ୍ତୁ ଏଇ ଜାଗାରେ ପହଞ୍ଚିଲା ବର୍ଷା ନାହିଁ। ଏଇଟା ଅଲୌକିକ କଥା। ଆମେ ସେବେଠୁ ଶୁଣି ଆଉଛୁ, ଯେବେଠୁ ମୁଁ ଜନ୍ମ ହେଇଛି ବା ଶୁଣିପାରୁଛି। ଏଇଟା ମଧ୍ୟ ସବୁ ଜାଗାରେ ବର୍ଷା ହୁଏ, ଏଠି ହୁଏ ନାହିଁ ପର୍ବପର୍ବାଣୀରେ।
ଧନ୍ୟବାଦ। ଦେଖୁଥିଲେ ଆଉ ବି ଗୋବିନ୍ଦ ବାବୁଙ୍କୁ ପଚାରିବି। ଗୋବିନ୍ଦ ବାବୁ, ମୁଁ ରାସ୍ତାରେ ଆସିଲା ବେଳେ କିନ୍ତୁ ବର୍ଷା ସବୁ ଜାଗାରେ ଅଛି, ଏଠି କିନ୍ତୁ ହଉନି, କ'ଣ ତାର ମହାତ୍ମା ରହିଛି?
କ'ଣ କହିବି ଭାଇ, ଏ କଥାକୁ ମୁଁ ଟିକକ ପୂର୍ବରୁ ମଞ୍ଚରେ କହୁଥିଲି, କଥା କହିଲା ବେଳେ, ପ୍ରବଚନ ଦେଲାବେଳେ ଯେ ଭାବନା ବଢ଼ିଲେ ଭାବ ବଢ଼ିଯିବ, ଭାବକୁ ନିକଟ ହୋଇବ, ଭାବ ଛାଡ଼ିଗଲେ ଅଭାବ ଘଟିବ, ଶେଷେ ଅପଯଶ ସହିବ। ଆଜ୍ଞା, ଏ କଥାର ଅର୍ଥ ହେଉଛି ସେ ପ୍ରଭୁଙ୍କର ଅଲୌକିକ ଭାବ ଥିଲା, ଅଲୌକିକ ଶକ୍ତି ଥିଲା, ଯାହାଙ୍କର ନାଁ ଧରିଲେ ସେ ଦୁଃଖ ଦୂର ହେଇଯାଉଥିଲା, ସେ ଦୁଃଖ ଅପସରି ଯାଉଥିଲା। ସେ ପ୍ରଭୁଙ୍କର ଆଜି ଜନ୍ମ ଜୟନ୍ତୀ, ଏହା ହିଁ ଆମ ପାଇଁ ଭାଗ୍ୟ।
ଧନ୍ୟବାଦ। ତ ମୋ ସହିତ ଆଉ ଜଣେ ମହୋଦୟ ଯୋଡ଼ିଛନ୍ତି। ସାର୍, ଆପଣ ପରିଚୟ?
ମୋ ନାଁ କ୍ଷୀରଚନ୍ଦ୍ର ଭୋଇ। ମୁଁ ସନ୍ଥ ବାହୁଡ଼ା କଟକରୁ ଆସିଛି।
କୋଉଠି ଆପଣଙ୍କ ଘରଟା କୋଉଠି ଆଜ୍ଞା? କଟକ କୋଉ ଜାଗା?
କ'ଣ?
କଟକ କୋଉ ଜାଗା?
କଟକ ବିଦ୍ୟାଧରପୁର ଫାର୍ମ। ହଁ, ବିଦ୍ୟାଧରପୁର ଫାର୍ମରୁ ଆସିଛି ଏବଂ ଏଠି ମୁଁ ଏଇ ଯେଉଁ
ଆପଣ ସାର୍ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ମୁଁ ଚାକିରିରୁ ଅବସର ନେଇଛି।
କୋଉଠି କରିଥିଲେ?
ମୁଁ ବିଦ୍ୟାଧରପୁର ଫାର୍ମରେ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଥିଲି। ମୁଁ ତାର ଅବସର ନେଇଛି। ଅବସର ନେଲା ପୂର୍ବରୁ ବି ମଧ୍ୟ ଏଇ ମଠ ସହିତ ମୁଁ ସମ୍ପୃକ୍ତ ଥିଲି।
ଏଠି ଏଇ ଯେଉଁ ଆଜି ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାଟା ହେଉଛି ଯେ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ, ସନ୍ଥ ବାହୁଡ଼ା ଦାସଙ୍କର ଏଇଠି ସେ ତାଙ୍କର ହୁକୁମ ଦେଉଥିଲେ ଏବଂ ଏଠି ସନ୍ଥ ବାହୁଡ଼ା ଦାସଙ୍କର କିଛି ନଥିଲା। ଆମ ଭୋଇ ସମାଜ ବିକାଶ ପରିଷଦ ଗଠନ ହେବା ଦିନଠୁ ଆମେ ଏଇଠି 1 ଏକର ଜାଗା ଆମେ କିଣିପାରିଛୁ। ଆଉ ଟିକେ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି ବଡ଼ ଗୋଟେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ଏଇଟାକୁ ଆମେ 50 ଲକ୍ଷ ଟଙ୍କାର ଗୋଟେ କନଷ୍ଟ୍ରକ୍ସନ୍ କରିବୁ ବୋଲି ରଖିଛୁ ଏବଂ ସେଠି ଗୋଟେ ଘର କରିବୁ ଏବଂ କିଛି ପିଲାଙ୍କୁ ମାଗଣାରେ ରଖେଇକି ତାଙ୍କୁ, ଯେଉଁମାନେ ମେଧାବୀ ଛାତ୍ର, ତାଙ୍କୁ ରଖିକି ପାଠ ପଢ଼େଇବାର ବ୍ୟବସ୍ଥା ମଧ୍ୟ କରିବୁ। ଏଇଟା ଆମର ଲକ୍ଷ୍ୟ ରହିଛି।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲେ। ଆମେ ସିଧାସଳଖ ଯେଉଁ ସଭାପତି ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ଗିରୀସିଚନ୍ଦ୍ର ନାୟକ।
ତ କ'ଣ କହିବେ ଯେ ମଠ ବିଷୟରେ, ଯେଉଁ ଆପଣ ତ ନିଜେ ଅଛନ୍ତି ସଭାପତି ଏବଂ କାର୍ଯ୍ୟ ତୁଲାଉଛନ୍ତି, କ'ଣ କହିବେ?
ଆଜି ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସଙ୍କର 226ତମ ଜନ୍ମ ଜୟନ୍ତୀ। ଯେ ବାହୁଡ଼ାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏଇଥିପାଇଁ ଯେ ଇଏ ସମାଜର ଜଣେ ସମାଜ ସଂସ୍କାରକ, ଦାର୍ଶନିକ, କବି ଏବଂ ଜଣେ ସାଧୁ ଏବଂ ଏ ମାନବ ସମାଜ ପାଇଁ ତାଙ୍କର ଅବଦାନ ଅନେକ ଅଛି। ତାଙ୍କର ଜନ୍ମ, ଜେଜେଙ୍କର ଜନ୍ମ ହେଉଛି ଚିତଳପୁରରେ। ଚିତଳପୁରରୁ ଯାତ୍ରା ଆରମ୍ଭ କଲେ ଖଣ୍ଡଳ ଗ୍ରାମକୁ। ଖଣ୍ଡଳ ଗ୍ରାମରେ ଭୂମିହୀନ, ଅନ୍ୟ ସାଧୁ ସନ୍ଥ ପରି, ଭୀମ ଭୋଇଙ୍କ ପରି ତାଙ୍କର ଭୂମି ନଥିଲା। ଗାଈ ଜଗୁଆଳ ରୂପେ ଜମିଦାର ଘରେ, କୋଠିଆ ଘରେ, ପର ଘରେ ଚାକିରି କରି ତାଙ୍କର କୌଳିକ ବୃତ୍ତି କହିଲେ ଅତ୍ୟୁକ୍ତି ହେଉନି। ଜେଜ କରୁଥିଲେ, ବାପା ବି କରୁଥିଲେ ଧର୍ମକାଣ୍ଡି ଏବଂ ସିଏ ବି ମଧ୍ୟ କରୁଥିଲେ। ଯେ ଖଣ୍ଡଳରେ ଯେତେବେଳେ ଆସିକି ପହଞ୍ଚିଲେ ପୋଡ଼ୁକାଣ୍ଡି, ପୋଡ଼ୁକାଣ୍ଡିଙ୍କର ଔରସରୁ ଧର୍ମକାଣ୍ଡି ଜାତ ହେଲେ। ଧର୍ମକାଣ୍ଡିଙ୍କ ଔରସରୁ ବାହୁଡ଼ାଙ୍କର ଜାତ ହେଇଛି। ବାହୁଡ଼ା ଦଶମୀ ଦିନ, ଶୁକ୍ଳପକ୍ଷ ଦଶମୀ ଦିନ ତାଙ୍କର ଜନ୍ମ ହେଇଥିବାରୁ ତାଙ୍କ ବାପା ନାଁ ବାହୁଡ଼ା ଦେଇଥିଲେ। ଏବଂ ବାହୁଡ଼ା ଜନ୍ମରୁ ଅଲୌକିକ ଥିଲେ। ଅନେକ ଅଲୌକିକ ଘଟଣା ତାଙ୍କ ଜନ୍ମ ବେଳରୁ ହେଇଥିଲା। ତାଙ୍କୁ ଯେତେବେଳେ 21 ବର୍ଷ ହେଇଥିଲା, ତାଙ୍କୁ ବାଘ ଜଙ୍ଗଲକୁ ନେଇଯାଇଥିଲେ। ଜଙ୍ଗଲରୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ସେଠାରେ ଏବଂ ଗାଈ ଚରେଇବା ଅବସ୍ଥାରେ ମଧ୍ୟ ସେ ମିଛିମିଛିକା କ୍ଷୀର କୋଳି ଠାକୁରଙ୍କୁ ଦିଅନ୍ତି। ସେ କ୍ଷୀର ଖୋଳି ମଧ୍ୟ ଠାକୁର ଖାଇଯାଆନ୍ତି। ଏବଂ ଅନ୍ୟର ଗାଈ ଜଗିଳା ଯେତେବେଳେ ଥିଲେ, ବାଛୁରୀ ଲାଉ ଗଛ ଖାଇଯାଇଥିବାରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ଦଣ୍ଡନୀୟ କରିବା ପାଇଁ ସେତେବେଳର ସମାଜର ବ୍ୟବସ୍ଥା ଭିତରେ ସେଇଟାକୁ ଜୋରଦାର କରିଥିଲେ। କିନ୍ତୁ ଯେତେବେଳେ ସରଜମିନି ତଦନ୍ତ ହେଲା, ସେ ଲାଉ ଗଛ ଠିକ୍ ଜାଗାରେ ଅଛି, ବାଛୁରୀ ତା ଜାଗାରେ ଅଛି। ଏହା ମଧ୍ୟ ଗୋଟେ ଅଲୌକିକ କଥା, ତାଙ୍କ ପିଲାବେଳର କଥା। ଏବଂ ସାଙ୍ଗମାନେ 5 ବର୍ଷର ହେଇଥିଲା ବେଳେ ସାଙ୍ଗମାନେ ତାକୁ ପାଣି ଗାଡ଼ିଆରେ 5 ବର୍ଷ ବୁଡ଼େଇ, 5 ଘଣ୍ଟା ଧରି ବୁଡ଼େଇ ରଖିଲେ। ବୁଡ଼େଇ ରଖିଲା କିଛି ସମୟ ପରେ ସେ ଅକ୍ଷତ ଅବସ୍ଥାରେ ଆସିଥିଲେ। ଏବଂ ଏକା ସମୟରେ ବହୁ ଜାଗାରେ ଏକା ସମୟରେ ବାହୁଡ଼ାଙ୍କର ଆବିର୍ଭାବ ହେବା, ଇଏ ମଧ୍ୟ ଗୋଟେ ଚମତ୍କାରିତା ଥିଲା। ଏବଂ ସେଠୁ ଯେତେବେଳେ ତାଙ୍କୁ 10 ବର୍ଷ ହେଇଥିଲା, ସେ ସେଇ ସମୟରେ ଭିଙ୍ଗାରପୁର ଚୌଧୁରୀ ବିଶ୍ୱନାଥ ଚୌଧୁରୀଙ୍କର ଖମାରରେ ସେ କୋଠିଆପଣ ଆରମ୍ଭ କଲେ। ଯେହେତୁ ବାପା କୋଠିଆପଣ କରୁଥିଲେ, ସେ ମଧ୍ୟ କୋଠିଆପଣ କଲେ। ତାଙ୍କୁ ଯେତେବେଳେ 18 ବର୍ଷ ହେଇଥିଲା, 18 ବର୍ଷ, 18 ବର୍ଷ, 8 ବର୍ଷ ସେ ଯେତେବେଳେ କୋଠିଆପଣ କଲେ କେଉଁଠି ଚୌଧୁରୀଙ୍କ ଘରେ, ସେତେବେଳେ ତାଙ୍କର ବାପାଙ୍କର ଦେହାନ୍ତ ହେଇଥିଲା ଧର୍ମକାଣ୍ଡିଙ୍କର। ଧର୍ମକାଣ୍ଡିଙ୍କର ଦେହାନ୍ତ ପରେ ତାଙ୍କ ପରିବାରର ଅବସ୍ଥା ଆହୁରି ଶୋଚନୀୟ ହେଇଗଲା। ଶୋଚନୀୟ ହେଇଯିବାରୁ ସେ ପୁଣି ତାଙ୍କର ସେ କୌଳିକ ବୃତ୍ତି ଜାରି ରଖିଲେ। ବାପା ଯେଉଁ କୋଠିଆପଣ କରୁଥିଲେ, ହଳ ବୁଲେଇବା କାମଟି ମଧ୍ୟ କଲେ। ଏବଂ ତାଙ୍କୁ ଯେତେବେଳେ 21 ବର୍ଷ ହେଲା, ସେହି ସମୟରେ ଏହି ଅଞ୍ଚଳରେ ବାହୁଡ଼ା ହଳ ବୁଲାଉଥିଲେ, ଶୂନ୍ୟରେ ହଳ ବୁଲୁଥିଲା। ବାହୁଡ଼ା ହିରମୁଣ୍ଡେ ଶୋଇଥିଲେ ଏବଂ ହଳ ଶୂନ୍ୟରେ ବୁଲୁଥିଲା। ଏକଥା ଦେଖିଲେ ଜମିଦାର, ଭିଙ୍ଗାରପୁର ଜମିଦାର ଦେଖିଲେ ଏବଂ ସେ ତାଙ୍କୁ ଚିହ୍ନି ପାରିଲେ, ଇଏ ଜଣେ ଯୋଗଜନ୍ମା ପୁରୁଷ, ମହାପୁରୁଷ। ତାଙ୍କୁ ଏଇ ଅଞ୍ଚଳଟି, ଆଜି ଯେଉଁ କୁଶକଣ୍ଡା ନାମରେ ଯେଉଁ ଅଞ୍ଚଳଟି ହେଇଛି, ଏଇ ଅଞ୍ଚଳଟି ତାଙ୍କୁ ଦାନ କରିଥିଲେ। ଏଠି ତାଙ୍କର 7 ବଖରାର ଘର କରିଦେଇଥିଲେ ରହିବାର ବ୍ୟବସ୍ଥା କରିଦେଇଥିଲେ। ଏବଂ ଯେତେବେଳେ ଧର୍ମକାଣ୍ଡି ମରିଯାଇଥିଲା, ବିଧବା ମା ଥିଲା, ବିଧବା ମାଆକୁ ନେଇ ଏବଂ ତାଙ୍କର ବିବାହିତ ସ୍ତ୍ରୀ ଚଞ୍ଚଳୀ ଦେବୀକି ନେଇ ଏଇ ଜାଗାରେ ତାଙ୍କର ମଠ ଆରମ୍ଭ କରିଥିଲେ। ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଆଜି କୁଶକଣ୍ଟା ମଠ, ଏହା ବାହୁଡ଼ି ଦାସଙ୍କର ସ୍ଥାପିତ ମଠ, କର୍ମକ୍ଷେତ୍ରର ମଠ ଏବଂ ଏଠାରେ ମଧ୍ୟ ବହୁତ ପରୀକ୍ଷା ନିରୀକ୍ଷାର କଥା ଘଟଣା ଘଟିଛି। ଆମେ ଯେହେତୁ କୁଶକଣ୍ଟା କଥା ଆଜି କହୁଛୁ, ବାହୁଡ଼ା ଦାସଙ୍କ ମଠ ପ୍ରତିଷ୍ଠା ପର୍ଯ୍ୟନ୍ତ ମୁଁ କହିଲି। 25 ବର୍ଷ 7 ମାସରେ ସେ ଖଣ୍ଡଳ ଗ୍ରାମ ଛାଡ଼ି ଆସିକି କୁଶକଣ୍ଟାରେ ରହିଲେ। ଯଦି ବାହୁଡ଼ାଙ୍କର ଜନ୍ମ 1997 ମସିହା, 97 ମସିହା ପରେ ସେ 25 ବର୍ଷ ପରେ କୁଶକଣ୍ଟାକୁ ଆସିଲା ପରେ ଏଠି ନଅଙ୍କ ଦୁର୍ଭିକ୍ଷର ମଧ୍ୟ କରାଳ ରୂପ ଦେଖିଛନ୍ତି। ସେ ସମୟରେ ସେ ଏ ଜନସାଧାରଣଙ୍କ ମାନଙ୍କର ବହୁତ ଉପକାରରେ ଲାଗିଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି। ଯେହେତୁ ନୀଚ ଜାତିର ଲୋକ ଥିଲେ, ନ୍ୟୁନ ଦୃଷ୍ଟିରେ ଥିଲେ, ଅନେକ ସାଧୁ ସନ୍ଥ, ଅନେକ ଉଚ୍ଚ ଜାତିର ଲୋକମାନେ ତାଙ୍କୁ ବିଭିନ୍ନ ଥଟ୍ଟା ପରିହାସ ଏବଂ ପରିହାସମୂଳକ ପରୀକ୍ଷା ମଧ୍ୟ କରିଛନ୍ତି। ସମସ୍ତ ପରୀକ୍ଷାରେ ଏ ଅଞ୍ଚଳର ସମସ୍ତ ଲୋକମାନେ ପରାସ୍ତ ହେଇଛନ୍ତି। ତାଙ୍କର ସାଧୁତା, ତାଙ୍କର ନମ୍ରତା ଏବଂ ତାଙ୍କର ଜ୍ଞାନ ଗାରିମା, ତାଙ୍କର ପାଣ୍ଡିତ୍ୟ, ତାଙ୍କର ଔଲକ୍ଷ୍ୟ ପାଣ୍ଡିତ୍ୟ, ତାଙ୍କର କବିତା, ତାଙ୍କର କାବ୍ୟ କବିତା, ଏତେ ତାଙ୍କର ପାଣ୍ଡିତ୍ୟ ଭରି ରହିଛି। ସେ କବିତାକୁ ଯଦି ପାଠ କରିବା, ତାକୁ ମଧ୍ୟ ବୁଝିବା କିଛି ଆଉ ନାହିଁ ରେ ମନ ଅନ୍ୟ ଭରସା, ପ୍ରଭୁ ପାଦ ତଳେ ଲଗାଅ ଆଶା, ପିମ୍ପୁଡ଼ି ଚଳନ୍ତେ ପର୍ବତ ଟଳନ୍ତେ, ଗିରି ସମ ସର୍ପ ଗିଳିଲା ମୂଷା।
ଆପଣଙ୍କ ପରିଚୟ ସାର୍?
ମୁଁ ପ୍ରମୋଦ କୁମାର ଭୋଇ, ଆଉ ଆମର ଗୋସ୍ୱାମୀଙ୍କର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ ଆଜି ଏତେ ବଡ଼ ଏଡ଼େ ବଡ଼ ଦିନରେ କ'ଣ ରହିବ, ମତାମତ କ'ଣ ରହିବ?
ଆଜି ତ ଗୋସ୍ୱାମୀଙ୍କର ଜନ୍ମବାର୍ଷିକ 226, 226 ବର୍ଷ ଧରି ଜନ୍ମବାର୍ଷିକ ଆଜି ବୋଧ ହୁଏ ଏ ଇଲାକା ପାଇଁ ଏକ ସ୍ୱପ୍ନ। ଏଇ ପାଖରେ ଆମର ଜୟଦେବ ପୀଠ ଅଛି, ଶିଶୁଅନନ୍ତ ପୀଠ ଅଛି, ଏପଟେ ଆମର ପ୍ରାଚୀ କୂଳେ କୂଳେ ଅନେକ ମହାପୁରୁଷଙ୍କ ପୀଠ ଅଛି। ତ ସେଇ ଅନୁପାତରେ ଏ ଯେଉଁ ପୀଠଟି ଗଢ଼ି ଉଠିଛି, ଇଏ ଏତିକି ବର୍ଷ ଧରି ଯାଇଥିଲେ ମଧ୍ୟ ଏଠି କୌଣସି ପ୍ରଶାସନର ଆଖି ପଡ଼ିନାହିଁ। କାରଣ ସେଦିନର ଏ ଯେଉଁ ଅଲୌକିକ ମହାପୁରୁଷ ମହାତ୍ମା, ନିଶ୍ଚିନ୍ତ ଭାବରେ ୟାଙ୍କର ଏକ ଅଲୌକିକ କାରନାମା ଅଛି, ଯାହାଦ୍ୱାରା କି ଏଇ କାରନାମାରେ ସେଦିନ ଭିଙ୍ଗାରପୁର ଚୌଧୁରୀ ଏଥିରେ ବିମୋହିତ ହୋଇ ତାଙ୍କୁ ଅନେକ ଦାନ ଧ୍ୟାନ କରିଥିଲେ, ଜମିଠାରୁ ଧରି ଅଲଗା ବସ୍ତ୍ର ଦାନ ମଧ୍ୟ କରିଥିଲେ। କିନ୍ତୁ ମୋର କହିବାର କଥା, ଏଇ ମହାତ୍ମା ପାଇଁ ଏ ଓଡ଼ିଶା ସରକାରର ଆଖି ପଡ଼ୁ ଏବଂ ଏ ମହାପୁରୁଷଙ୍କ ପାଇଁ ଏକ ତୀର୍ଥପୀଠ କରାଗଲେ ମୁଁ ବୋଧ ହୁଏ ଖୁସି ହେବି, ଏ ଅଞ୍ଚଳ ଖୁସି ହେବ, ଅଲ୍ ଓଡ଼ିଶା ଜାଣିବ ଜଣେ ମହାଜ୍ଞାନୀ ମହାପଣ୍ଡିତ ବାହୁଡ଼ା ଗୋସ୍ୱାମୀ ଏଠି ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଜଗନ୍ନାଥଙ୍କର ଏକ ଅଂଶ ବୋଲି ସମସ୍ତେ ପରିଲକ୍ଷିତ କରିବେ। କାରଣ ତାଙ୍କର ଏଡ଼େ ସୁନ୍ଦର ଅଲୌକିକ କଥା ଥିଲା, ସେ ଘରେ ଥିଲେ ଘର, କିନ୍ତୁ ହଳ ବୁଲୁଥିଲା ପଡ଼ିଆରେ, ବିଲରେ। କିଏ ହଳ ବୁଲାଉଛି କିଏ ଜାଣୁଛି? ଆଜି ଏଠି ଅଛି, ଅନ୍ୟ ଜାଗାରେ ଲୋକମାନେ ତାକୁ ଦେଖୁଥିଲେ। କିନ୍ତୁ ଏଭଳି ଅଲୌକିକ କଥାକୁ, ଏଭଳି ମହାତ୍ମାକୁ, ତାଙ୍କର କବିତା, ତାଙ୍କର ଯେଉଁ ସେଦିନର ତତ୍ତ୍ୱଜ୍ଞାନ ଆପଣମାନେ ଆଜି ଶୁଣିଲେ କମି ପଡ଼ିବ ନାହିଁ ଅଚ୍ୟୁତାନନ୍ଦଙ୍କ ମାଳିକା।
ସାର୍, ଆପଣଙ୍କ ପରିଚୟ?
ମୁଁ ସରୋଜ କୁମାର ଭୋଇ, ଆମର ଏଇ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ତରଫରୁ ଯେଉଁ ପତ୍ରିକା ବାହାରୁଛି କୁଶବନ, ତାର ମୁଁ ସମ୍ପାଦକ ଅଛି।
ସାର୍, କ'ଣ କହିବେ ଆଜି ଏଭଳି ପବିତ୍ର ସ୍ଥାନରେ ଯେଉଁ ଆଜି କରାଯାଉଥିଲା, କ'ଣ କହିବେ ବାବାଙ୍କ ବିଷୟରେ?
ପ୍ରଥମତଃ ଆମର ଏଇ ଯେଉଁ ପ୍ରୋଗ୍ରାମଟା, ଜୟନ୍ତୀଟା ଆମ ପ୍ରଗଣାର ବିଭିନ୍ନ ସ୍ଥାନରେ ମାନେ ପାଳିତ ହୁଏ। ଏ ବର୍ଷ ବୋଧହୁଏ ସେଇଟା ଗୋସ୍ୱାମୀ ବାହୁଡ଼ା ଦାସଙ୍କର ଇଚ୍ଛା ଶକ୍ତି ଥିଲା ଯେ ଏଇ ତାଙ୍କରି ଅନୁଷ୍ଠାନରେ, ତାଙ୍କରି ଜାଗାରେ, ତାଙ୍କରି ପୀଠସ୍ଥଳୀରେ ଏଇ ପ୍ରୋଗ୍ରାମଟା, ଏଇ କାର୍ଯ୍ୟକ୍ରମଟା ଆଜି ଅନୁଷ୍ଠିତ ହେଉ। ତ ସେଇ ପରିପ୍ରେକ୍ଷୀରେ ଏଇଟା ଆମର ପାଳନ ହେଉଛି 226ତମ ଜୟନ୍ତୀ। ଏବଂ ଏଇ ଜୟନ୍ତୀ ପାଳନ ଅବସରରେ ଆମେ ସରକାରଙ୍କ ପାଖରେ ଗୋଟେ ନମ୍ର ଅନୁରୋଧ କରିବୁ ଯେ ଏଇ ପୀଠ କେମିତି ଦାସିଆ ବାଉରୀ ପୀଠ ପରି ଗୋଟେ ଟୁରିଜିମ୍ ପ୍ଲେସ୍ ବା ତୀର୍ଥସ୍ଥଳୀରେ ପରିଣତ ହେବ। ଆପଣଙ୍କ ମାଧ୍ୟମରେ ଆମେ ଏଇ କଥା ଆମ ଅନୁଷ୍ଠାନ ତରଫରୁ ଦାବି ରଖୁଛୁ।